ପେଟ୍ରୋଲ ପମ୍ପରେ ଲିଟର ପିଛା ଦର ଶୁଣିଲେ ଲୋକଙ୍କ ମୁଣ୍ଡ ଘୁରାଉଛି। କେବଳ ଭାରତ ନୁହେଁ, ଜର୍ମାନୀ ଭଳି ବିକଶିତ ଦେଶରେ ଏବେ ଇନ୍ଧନ ମୂଲ୍ୟକୁ ନେଇ ହାହାକାର ପରିସ୍ଥିତି। ସ୍ଥିତି ଏମିତି ହୋଇଛି ଯେ ନିଜ ଦେଶରେ ତେଲ ପକାଇବା ଅପେକ୍ଷା ବିଦେଶ ଯାଇ ଟାଙ୍କି ଫୁଲ୍ କରିବା ଲୋକଙ୍କୁ ଶସ୍ତା ପଡୁଛି। ମାତ୍ର 24 ଘଣ୍ଟା ଭିତରେ ଜର୍ମାନୀରେ ପେଟ୍ରୋଲ ଡିଜେଲ ମୂଲ୍ୟରେ ଲିଟର ପିଛା ପ୍ରାୟ 17 ଟଙ୍କା ବୃଦ୍ଧି ପାଇଛି। ଆମେରିକା ଇରାନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଆକାଶଛୁଆଁ, ଯାହାର ସିଧାସଳଖ ପ୍ରଭାବ ଜର୍ମାନୀର ସାଧାରଣ ଜନତାଙ୍କ ଉପରେ ପଡୁଛି। ଜର୍ମାନୀ ତୁଳନାରେ ପୋଲାଣ୍ଡରେ ଇନ୍ଧନ ମୂଲ୍ୟ ଯଥେଷ୍ଟ କମ୍, ତେଣୁ ଶସ୍ତା ତେଲ ପାଇବା ଆଶାରେ ହଜାର ହଜାର ଜର୍ମାନ ନାଗରିକ ନିଜ ଗାଡ଼ି ନେଇ ପୋଲାଣ୍ଡ ସୀମା ଅଭିମୁଖେ ଛୁଟୁଛନ୍ତି। ଗାଡ଼ିର ଟାଙ୍କି ଫୁଲ୍ କରିବା ସହ କିଛି ଲୋକ ବଡ଼ ବଡ଼ କ୍ୟାନ୍ରେ ମଧ୍ୟ ତେଲ ଭରି ଆଣୁଛନ୍ତି। ଜର୍ମାନୀର ମାକ୍ଲେନବର୍ଗ ୱେଷ୍ଟ ପୋମେରେନିଆ କହିଛନ୍ତି, ଯୁଦ୍ଧର ବାହାନା ଦେଖାଇ ଯେଉଁଭଳି ଭାବେ ଦର ବଢ଼ାଯାଉଛି, ତାହା ଦେଶର ଅର୍ଥବ୍ୟବସ୍ଥା ଏବଂ ସାଧାରଣ ନାଗରିକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଦେଉଛି।